ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ କଷା ରେଡ଼ି ହେଇଗଲା ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ପ୍ରଥମରୁ ଶେଷ ଯାଏଙ୍କା ଦେଖନ୍ତୁ କେମିତି ଚିକେନ୍ କଷାଟା ଆମର ହେଇଛି। ପାଣି ଜମା ଦିଆହେବନି। ଚିକେନ୍ ପାଣିରେ ଯେତିକି ଚିକେନ୍ରୁ ପାଣି ବାହାରୁଛି, ସେଇ ଅନୁସାରେ ସବୁ ସେ ସିଝିବ। ଆଉ ମିଡ଼ିୟମ୍ କରିକି, ଏଇଟା ହେଉଛି ମେନ୍ ଟିପ୍ସ, ମିଡ଼ିୟମ୍ କରିକିରି ଛାଡ଼ିଦେବେ, ସେ ତାର ଆସ୍ତେ ଆସ୍ତେ ସିଝିବ। ପ୍ରଥମ ଶେଷ ଯାଏଙ୍କା ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମେ ସର୍ଭ କରିନେବା। କେତେ ସୁନ୍ଦର କଷା ହେଇଛି ଦେଖନ୍ତୁ। ଆପଣମାନଙ୍କୁ ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ରେ ଆଜି ମାନେ ନୂଆ ରହିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ଆପଣମାନଙ୍କରେ ପହଞ୍ଚିଯିବ। ଆଉ ଆଜିର ଆପଣମାନଙ୍କର ଡିମାଣ୍ଡ ଥିଲା ଚିକେନ୍ କଷା। ଜଣେ ଭାଇ କମେଣ୍ଟ ଦେଇଥିଲେ, ମ୍ୟାଡ଼ାମ୍ ଚିକେନ୍ କଷା କରନ୍ତୁ। ଆଉ ଚିକେନ୍ କଷା ଆମର କେମିତି ହେଉଛି, ମୁଁ ସବୁ ତ ଆଗରୁ ଲୁଣ ହଳଦୀ ବାବୁ ଜାଣିନାହାନ୍ତି, ଗୋଳେଇ ଦେଇଛନ୍ତି। ମୁଁ ଆଉ ଯେତିକି ଆଉ ଯାହା ମସଲା ଅଛି ତାକୁ ଆମେ ଗୋଳେଇ ନେବା। ଚାଲନ୍ତୁ ଦେଖିବା। ପ୍ରଥମରୁ ଶେଷ ଯାକେ ପ୍ଲିଜ୍ ଦେଖିବେ। ଆଉ ଭାଇ ଜଣ କମେଣ୍ଟ କରିଥିଲେ, ସେ ଭାଇ ବି ଦେଖିବେ ଆଉ ଆପଣମାନେ ବି ଦେଖିବେ। ଚାଲନ୍ତୁ ଯିବା, ଚିକେନ୍ କଷା କେମିତି ହେଉଛି। ଚିକେନ୍ କଷା ଆମେ କରିବା। ଚିକେନ୍ କଷାରେ ଅଲରେଡ଼ି ଆମର ସୋରିଷ ତେଲ, ଲୁଣ, ହଳଦୀ ପଡ଼ିଯାଇଛି, ଦହିଟା ପଡ଼ିଯାଇଛି। ଏଠି ଅଧା ଦେଖନ୍ତୁ, ଫୁଲ୍ ଦହି ଥିଲା, ଅଧା ପଡ଼ିଯାଇଛି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟଟା ପଡ଼ିବ ଆଉ କଷା ହେଲା ବେଳେ ଅଧା ପକାଇଦେବା। ଏଠି ଧନିଆ, ଆମେ 2.5 କିଲୋ ଚିକେନ୍ ନେଇଛି। 2.5 କିଲୋ ଚିକେନ୍ ଅନୁସାରେ 2.5 ଚାମଚ ଧନିଆ। ଏଇଟା କାଶ୍ମୀରୀ ରେଡ଼୍ ଚିଲି, ଏଇଟା ହେଉଛି ରେଡ଼୍ ଚିଲିର ଯେଉଁ ରାଗ ହେବ, ପକାଇଦେବା। ଯେତିକି ଲଙ୍କା ଖାଇବେ, ରାଗ ଖାଇବେ, ସେଇ ଅନୁସାରେ ପକାଇବେ। ହେଉଛି ଜିରା, ଲେମ୍ବୁ ନରମ ହେବା ପାଇଁକା ପକାଇବା। ତାକୁ ମ୍ୟାରିନେଟ୍ କରିକି ରଖିଦେବା। ମ୍ୟାରିନେଟ୍ ସବୁବେଳେ ୱାର୍ଡ଼ଟା ମୋର ପାଟିରେ ହେଲା। ତାକୁ ଆମେ ଫେଣ୍ଟି ନେବା, ମାନେ ସବୁ ଘରୋଇ ଜିନିଷରେ କରିନେବା। ଏରକ ମଞ୍ଜି ଗୁଡ଼ାକ ତାতে ରହିଗଲା, ତାକୁ ମ୍ୟାରିନେଟ୍ କରିନେବା, ଫେଣ୍ଟି ଦେବା ସବୁଥିରେ। ଅଲରେଡ଼ି ହେଇଯାଇଛି। ଫେଣ୍ଟି ସାରିକି ଦେଖାଉଛି। ସାଙ୍ଗମାନେ କ୍ଷମା କରିବେ, ମୁଁ ଆଉ ଗୋଟେ ପକାଇ ନଥିଲି ଗୋଲମରିଚ ପାଉଡ଼ରଟା। ଗୋଲମରିଚ ପାଉଡ଼ର ଟିକେ ଦେଇଦେବା, ଆଉ ଟିକେ ମିଶାଇ ନେବା। ଭଲସେ ମିଶାଇଦେବା। ଏଠି ଦେଖନ୍ତୁ, ତେଲଟା ଆମର ସୋରିଷ ତେଲ ନେଇଛି। ଏଠି ସୋରିଷ ତେଲଟା ଏବେ ତାତିଗଲାଣି। ସୋରିଷ ତେଲ ଆମେ ପକାଇବା ଗୋଟା ଜିନିଷ, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି, ଆକୁ ପକାଇ ନେବା। ଚାଲନ୍ତୁ। ଏମିତି ଛୋଟ ଛୋଟ କଦୁକସ କରିକି ନେବା। ଦେଇଦେବା ସବୁ। କଦୁକସ କରିକି ନେଲେ କଷା ପାଇଁକା ବହୁତ ବଢ଼ିଆ ହେବ। ଅଧିକ ଟିକେ ଅଛି ପିଆଜ, କାହିଁକିନା 2.5 କିଲୋ ଚିକେନ୍। ପୋଛିଦେବା ପିଆଜ ତକ ସବୁ। ଏଠି ଭଲସେ ହାଇ ଫ୍ଲେମ୍ରେ ଦେବା, କାହିଁକିନା ପିଆଜଟା ଟିକେ ପାଣି ବାହାରିବ। ଚଢ଼େଇଦେବା ଟିକେ। ଏଇ ଦେଖନ୍ତୁ କେମିତି ପାଣି ବାହାରୁଛି। ଆଉ ହାଇରେ ଟିକେ ଛାଡ଼ିଦେବା।
ବ୍ରାଉନ୍ କଲର୍ ହେଲା ଯାକ ଟିକେ। ଜମା ପିଆଜ ପକାଇଲା ବେଳେ ସ୍ଲୋ କରିବୁନି, ଏମିତି ହାଇ ରଖିଦେବା। ଏଇଠି ଦେଖନ୍ତୁ, ଆମର ପିଆଜଟା ଅଲରେଡ଼ି ହେଇଗଲାଣି। ଏଥର ଆମେ ଅଦା ରସୁଣ ପେଷ୍ଟ ଯେଉଁ ରଖିଥିଲେ ପକାଇଦେବା। ତାକୁ ଟିକେ ମିଶାଇ ନେବା। ମିଶାଇ ଦେଲା ପରେ ଆମେ ଗୁଣ୍ଡ ମସଲା ଯାହା ଅଛି ଆଉ ଟିକେ ଟିକେ ପକାଇଦେବା, କାହିଁକିନା ଚିକେନ୍ ମ୍ୟାରିନେଟ୍ କଲାବେଳେ ଆମେ ପକାଇ ସାରିଥିଲେ। ଆଉ ମସଲା ପାଇଁକା ପକାଇ ନେବା ଟିକେ ହଳଦୀ, ଜିରା, ଧନିଆ, ଲୁଣ ପକାଇ ସାରିଥିଲି। ଲୁଣ ବାବୁ ପକାଇ ସାରିଥିଲେ। ଲଙ୍କା ପାଉଡ଼ର। ଆକୁ ଟିକେ ଗୋଳେଇ ସାରିକି ଆମେ ପକାଇଦେବା। ମେନ୍ ଜିନିଷ ହେଉଛି ଟମାଟୋ ପ୍ୟୁରିଟା। ଟମାଟୋ ପ୍ୟୁରିଟା ମୁଁ ଦେଖେଇ ନଥିଲି, ଏବେ ପେଷ୍ଟ କରି ଆଣିଲି। ଟମାଟୋ ପ୍ୟୁରିଟା ଦେଲେ କ'ଣ, ତା'ର ଗ୍ରେଭିଟା କଷାରେ ମିଶିଯିବ ଆଉ କଲର୍ଟା ବି ବଢ଼ିଆ ଆସିବ। ଦେଖନ୍ତୁ, କଷା କଷି ତାକୁ ଛାଡ଼ିଦେବା। ଏ ସମୟ ଛାଡ଼ିଦେଲେ ତା'ର ମାନେ ପାଣି ଗୁଡ଼ାକ ସବୁ ମରିଯିବ। ଟମାଟର ଜମା ବି ପାଣି ଦେବେନି, କଷା ହେଉଛି, ଶୁଖିଲା ଶୁଖିଲା କଷିବେ। ସେଇଥିପାଇଁକା ଟମାଟୋ ମୁଁ ଗ୍ରାଇଣ୍ଡିଙ୍ଗ କଲି, କାହିଁକିନା ସେ ପାଣିଟା ନ ବାହାରିଲେ ଲାଗିଯିବ। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଆମେ ଏଥର ଚିକେନ୍ ମସଲା ପକାଇ ନେବା। କଷା ସରିଗଲା, ଚିକେନ୍ କଷାଟା ପକାଇ ସାରିକି ଟିକେ କଷିଦେବା। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର କଷା ହେଇଛି ଆମର ଗ୍ରେଭିଟା, ମସଲାଟା। ଟିକେ ଭଲସେ ମିଶାଇ ନେବା କଷି କଷିକା। ଯେତେ କଷିବେ ସେତେ ତା'ର ଟେଷ୍ଟ ବାହାରିବ। ଲାଗିଲାଣି, ସରି, ଲାଗୁନାହିଁ। ଏଥର ଆମେ ପକାଇ ନେବା ଚିକେନଟା। ଏମିତି ଶୁଖିଲାକିରି ମାଂସଟା ଛାଣିବେ ନା ପାଣି ବାହାରିବ ବହୁତ। ପାଣି ଦେଇକିରି ପଚ ପଚକିରି ପାଣି କରିକିରି ଛାଙ୍କିଲେ। ଆକୁ ଆମେ ଏମିତି ସବୁ ମସଲା ତାକୁ ମିଶାଇ ସାରିକିରି ଆମେ ଘୋଡ଼େଇ ନେବା ମିଡ଼ିୟମ୍ କରିକି। ଭଲସେ ମିଶାଇବେ, କାହିଁକିନା ଏ କଷା ନା ଝୋଳ ହେଇନି ଯେ ସେ ଫୁଟିକିରି ହେଇଯିବ। ସବୁ ମିଶାଇ ଦେବା ଭଲସେ। ଏ ଦେଖନ୍ତୁ, କଷା କଷି ହେଇଗଲା। ତାକୁ ଆମେ 2 ମିନିଟ୍ ପାଇଁକି ଘୋଡ଼େଇ ନେବା। ଏ ଦେଖନ୍ତୁ, ଏମିତି ମିଡ଼ିୟମ୍ କରିଦେବା ଚୁଲାଟାକୁ। ମିଡ଼ିୟମ୍ କରିକି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଲା ପରେ ତାକୁ ଆମେ ବାହାର କରିଦେଇଛୁ। ଆଉ 2 ମିନିଟ୍ ଘୋଡ଼େଇ ଦେବା। ଏଇଠି ହେଇଗଲା, ଦେଖନ୍ତୁ। ତାକୁ ଦେଖିବା ଆଉ ଟିକେ। ଏଠି ପାଣି ବାହାରିଲାଣି। ଭଲସେ ମିଶାଇ ନେବା ନା ତଳେ ଲାଗିଯିବାର ସମ୍ଭାବନା ଅଛି। ଏଠି ଟିକେ ମିଡ଼ିୟମ୍ କରିଥିଲି, ଟିକେ ହାଇ କରିଦେବା, କାହିଁକିନା ଏଠି ଆପଣ ପାଣି ବାହାରି ଆସିଲାଣି।
ଟିକେ ହାଇ କରିଦେବା। ହାଇ କରିଦେଲେ କ'ଣ ପାଣିଟା ଟିକେ ମରିଯିବ, କଷା କଷା ହେଇଯିବ ଆମର ଚିକେନ୍ କଷା। ଏଇଠି ଦେଖନ୍ତୁ, ମେନ୍ ଲୁକ୍ଟା ବାହାରିଲା, କେତେ ସୁନ୍ଦର ଦେଖନ୍ତୁ, ଡେଲିସିୟସ୍। ପାଣି ଏବେ ଅଲରେଡ଼ି ମରି ମରିଗଲାଣି, ଚକି ଲାଗିଲାଣି। ଏବେ ଆମେ ଏତିକିରେ ପକାଇଦେବା ଆମର ଧନିଆ ପତ୍ର, ଗରମ ମସଲା। ବେଶୀ କଷିଲେ ଭଲ ଲାଗିବନି। ଏଇ ଦେଖନ୍ତୁ, ଆମର ହେଇଗଲା ଚିକେନ୍ କଷା। ଏଥିରେ ଆମେ ଧନିଆ ପତ୍ର ପକାଇଦେବା, ଗରମ ମସଲା ପକାଇଦେବା। କେମିତି ଆଜି ଆମର ଚିକେନ୍ କଷାଟା କମେଣ୍ଟ କରି କହିବେ। କେତେ ଡେଲିସିୟସ୍ ହେଇଗଲା ଦେଖନ୍ତୁ। ଧନିଆ ପତ୍ରଟା ପକାଇଦେବେ, ତାର ଲୁକ୍ଟା ଟିକେ ଦୁଇ ଗୁଣା ବଢ଼ିଯିବ। ରୁଟି ହଉ, ପରଟା ହଉ, ପୁରୀ ହଉ କି ଭାତ ହଉ, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ଆମେ ସର୍ଭ କରିନେବା। କେତେ ସୁନ୍ଦର କଷା ହେଇଛି ଦେଖନ୍ତୁ।
ସଇଲା ତୋର।